ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପୁରାଣ କଥାକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା ପତି। ଆଜି ଆଲୋଚନା କରିବା ଗରୁଡ଼ କାହିଁକି କାଳନ୍ଦୀ ହ୍ରଦକୁ ଯାଏ ନାହିଁ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଗରୁଡ଼ ଭଗବାନଙ୍କର ବାହନ, ବିଷ୍ଣୁଙ୍କର ବାହନ। ଲକ୍ଷ୍ମୀ ନାରାୟଣଙ୍କୁ ସେ କାନ୍ଧରେ ସବୁବେଳେ ବୋହିଥାଏ, ତାର ଅପରିମିତ ବଳ। କିନ୍ତୁ କାଳନ୍ଦୀ ହ୍ରଦକୁ ସେ କାହିଁକି ଯାଏ ନାହିଁ, ସେ ବିଷୟରେ ଆଜି ଆମେ ଜାଣିବା। ଗରୁଡ଼ ଓ ନାଗମାନଙ୍କ ମଧ୍ୟରେ ସର୍ବଦା ଶତ୍ରୁତା ଲାଗିଥାଏ, କାରଣ ଗରୁଡ଼ ନାଗମାନଙ୍କୁ ଖାଇଯାଇଥାଏ। ଏହାର କାରଣ ହେଲା ଗରୁଡ଼ ମାତା ବିନତା ଏବଂ ନାଗମାନଙ୍କର ମାତା କଦ୍ରୁ, ଏମାନେ ଦୁଇ ଭଉଣୀ ଥିଲେ। ତାଙ୍କର ସ୍ୱାମୀ ଥିଲେ କଶ୍ୟପ। କିନ୍ତୁ କଦ୍ରୁ ଛଳନା କରି ତାର ଭଉଣୀ ବିନତାକୁ ତାର ଦାସୀ କରି ରଖିଥିଲା। ଗରୁଡ଼ ଜନ୍ମ ହେବା ପରେ ତାର ମାଆକୁ ମୁକ୍ତ କରିଥିଲେ। ସେଥିପାଇଁ ଗରୁଡ଼ ରାଗରେ ନାଗମାନଙ୍କୁ ଖାଇଯାଏ। ନାଗମାନେ ତ ରମ୍ୟକ ଦ୍ୱୀପରେ ରହିଥାନ୍ତି। ସେମାନେ ଗରୁଡ଼କୁ ଥରେ ଅନୁରୋଧ କଲେ, ତୁ ଆମକୁ ଏପରି ବଧ କରି ଭକ୍ଷଣ କର ନାହିଁ, ଆମେ ନାଗବଂଶ ପ୍ରତି ମାସ ପାଳି କରି ତୋତେ ବଳିଭଜା ଦେବୁ, ତୁ ତାକୁ ଖାଇକି ସନ୍ତୁଷ୍ଟ ହେବୁ। ଏଥିରେ ଗରୁଡ଼ ରାଜି ହୋଇଗଲା। ତେଣୁ ସେମାନେ ପ୍ରତି ମାସ ବଳିଭଜା ପ୍ରସ୍ତୁତ କରି ବଣର ଏକ ଗଛ ମୂଳରେ ରଖିଥାନ୍ତି। ଗରୁଡ଼ ଆସି ତାକୁ ଆନନ୍ଦରେ ଖାଇଥାଏ। ଥରେ କାଳିଅର ଘରେ ପାଳି ପଡ଼ିଲା। କାଳିଅ ବଳିଭଜା ପ୍ରସ୍ତୁତ କଲା ଏବଂ ନେଇ ଗଛ ମୂଳେ ରଖିଲା। କାଳିଅ ଚିନ୍ତା କଲା, ମୁଁ ତ ନାଗମାନଙ୍କର ରାଜା, ମୁଁ ଗରୁଡ଼କୁ ଡରିବାଟା ଲଜ୍ଜାଜନକ କଥା। କାରଣ ମୋର ସାନ ଭାଇ ବାସୁକି ଯିଏକି ଏକ ଫଣାରେ ପୃଥିବୀକି ଧରିଛି। ମୁଁ ଆଜି ଗରୁଡ଼କୁ ଡରିବିନି, ତାର ବଳ ଦର୍ପ ସବୁ ଭାଙ୍ଗିବି ଏବଂ ନାଗକୁଳକୁ ରକ୍ଷା କରିବି। ଏପରି ଭାବି ସେ ଯେତେ ବଳିଭଜା ପ୍ରସ୍ତୁତ କରିଥିଲା ଗରୁଡ଼ ପାଇଁ, ତାକୁ ସବୁ ନିଜେ ଖାଇଦେଲା। ତା ପରଦିନ ସକାଳ ହେଲା, ଗରୁଡ଼ ଆନନ୍ଦ ମନରେ ଶବ୍ଦ କରି କରି ଆସିଲା, କିନ୍ତୁ ଦେଖିଲା ଗଛ ମୂଳେ ବଳିଭଜା ନାହିଁ। ଗରୁଡ଼ ରାଗରେ ଗର୍ଜନ କରି କାଳିଅ ପାଖକୁ ଚାଲିଗଲା। କାଳିଅ ତାର ବିରାଟ ମେଘଖଣ୍ଡ ଭଳି ଫଣାରେ, ତାହାର ତ ସହସ୍ର ଫଣା, ସେ ସହସ୍ର ଫଣାରେ ଗରୁଡ଼କୁ ଆକ୍ରମଣ କଲା। ଗରୁଡ଼ ତ ସାଧାରଣ ପକ୍ଷୀ ନୁହେଁ, ସେ ଏକ ଚାପୁଡ଼ା କାଳିଅକୁ ମାରିଲା। କାଳିଅ ନାଗ ମୂର୍ଚ୍ଛା ହୋଇଗଲା। ଯେତେବେଳେ ତାର କିଛି ସମୟ ପରେ ଚେତା ଆସିଲା, ସେ ଆଉ ଗରୁଡ଼ ସହିତ ଯୁଦ୍ଧ କଲା ନାହିଁ। ପବନ ବେଗରେ ସେଠାରୁ ଛାଡ଼ି କାଳନ୍ଦୀ ହ୍ରଦକୁ ଚାଲିଗଲା। କାହିଁକିନା ସେ ଜାଣିଥିଲା କାଳନ୍ଦୀ ହ୍ରଦରେ ଗରୁଡ଼ କେବେ ପଶିବ ନାହିଁ। କାହିଁକିନା ଦିନେ କାଳନ୍ଦୀ ହ୍ରଦରେ ସୌଭରୀ ଋଷି ସ୍ନାନ କରୁଥାନ୍ତି। ରୋହି ମାଛ ତାର ପରିବାର ବର୍ଗକୁ ନେଇ ସେ ଜଳରେ ଲାଞ୍ଜ ହଲାଇ ଖେଳୁଥାଏ। ମୁନିଙ୍କର ତା ପ୍ରତି ବହୁତ ସ୍ନେହ ଥାଏ। ଏକଥା ମାଛମାନେ ଜାଣିଥାନ୍ତି। ଠିକ୍ ଏହି ସମୟରେ ଗରୁଡ଼ ଆହାର ଅନ୍ୱେଷଣରେ ବୁଲୁଥାଏ। ସେ କାଳନ୍ଦୀ ଜଳରେ ଓହ୍ଲାଇଲା। ସୌଭରୀ ଗରୁଡ଼କୁ ବାରଣ କଲେ। ଋଷି କହିଲେ, ମାଛମାନେ ମୋର ଜୀବନ, ତୁ ତାକୁ ଖା ନାହିଁ। କିନ୍ତୁ ଗରୁଡ଼ ଶୁଣିଲା ନାହିଁ, ରୋହି ମାଛକୁ ଗିଳିଦେଲା। ଏହା ଦେଖି ସୌଭରୀ ଋଷି ରାଗିଗଲେ। ଭାବିଲେ, ଆଜି ଗରୁଡ଼କୁ ମୁଁ ଭସ୍ମ କରିଦେବି। କିନ୍ତୁ ପରେ ଭାବିଲେ, ଏମିତି ମୁଁ ଯଦି କରେ ଭଗବାନ ବିଷ୍ଣୁ ମୋ ଉପରେ ରାଗିବେ। ତେଣୁ ସେ ତାକୁ କହିଲେ, ତୁ ତୋର ଗର୍ବ ଓ ଅହଙ୍କାର ଦେଖାଇ ମାଛମାନଙ୍କୁ ଖାଇଦେଲୁ, ମୁଁ ତୋତେ ଅଭିଶାପ ଦେଉଛି, କାଳନ୍ଦୀ ହ୍ରଦେ ନ ପଶିବୁ ଜୀବନ ଯେତେ କାଳ ଥିବୁ, ଯେବେ ପଶିବୁ ଦୁଷ୍ଟ ପଣେ ଭସ୍ମ ହୋଇବୁ ତତକ୍ଷଣେ। ତୋ ଜୀବନ କାଳ ଭିତରେ ତୁ କାଳନ୍ଦୀ ହ୍ରଦକୁ ପଶିବୁ ନାହିଁ, ଯଦି କେବେ ପଶିବୁ ତୁ ଭସ୍ମ ହୋଇଯିବୁ। ଏଇ ଅଭିଶାପ ମୁଁ ତୋତେ ଦେଉଛି। ସେଇ ଦିନଠାରୁ ଗରୁଡ଼ କାଳନ୍ଦୀ ହ୍ରଦକୁ ଯାଏ ନାହିଁ। ସେଥିପାଇଁ ସେଠାରେ କାଳିଅ ତାର ପରିବାର ବର୍ଗକୁ ନେଇ ବସବାସ କରୁଥିଲା।
ଆଜି ରହୁଛି, ଧନ୍ୟବାଦ।